ସୁନ୍ଦରଗଡ଼ର ଜୀବନରେଖା ହେଉଛି ଇବ ନଦୀ। ସହର ଆଖପାଖ ଅଞ୍ଚଳର ପାନୀୟ ଜଳ ଯୋଗାଣ ପାଇଁ ଏହି ନଦୀ ଉପରେ ନିର୍ଭର କରିଥାନ୍ତି। ତେବେ ଚଳିତ ବର୍ଷ ମାର୍ଚ୍ଚ ପହିଲାରୁ ନଦୀ ଶୁଖିଲା, ଚାରିପଟେ ବାଲି, ପାଣିର ନାଁ ଗନ୍ଧ ନାହିଁ। ଆଗକୁ ସୁନ୍ଦରଗଡ଼ରେ ଜଳସଙ୍କଟ ଉତ୍କଟ ରୂପ ନେବାକୁ ଯାଉଛି। ପାଣି ପାଇଁ ଡହଳ ବିକଳ ହୋଇପାରନ୍ତି ସହରବାସୀ।
ମାର୍ଚ୍ଚ ପହିଲାରୁ ଶୁଖିଗଲାଣି ସୁନ୍ଦରଗଡ଼ର ଜୀବନରେଖା ଇବ ନଦୀ। ଚାରିପଟେ ଦେଖାଯାଉଛି ବାଲି ଆଉ ବାଲି। ଦୂର ଦୂର ଯାଏ ପାଣିର ଚିହ୍ନବର୍ଣ୍ଣ ନାହିଁ। ପାନୀୟ ଜଳ ଯୋଗାଣ ପାଇଁ ପ୍ରତିବର୍ଷ ନଦୀରେ ବାଲି ବନ୍ଧ ବନ୍ଧା ହୋଇ ପାଣି ସଂଗ୍ରହ କରି ରଖାଯାଏ। ତେବେ ଏ ବର୍ଷ ସେମିତି କିଛି ବ୍ୟବସ୍ଥା କରାଯାଇ ନାହିଁ। ସୁନ୍ଦରଗଡ଼ ସହର ସମେତ ଆଖପାଖ ଗ୍ରାମାଞ୍ଚଳକୁ ମଧ୍ୟ ଇବ ନଦୀରୁ ହୋଇଥାଏ ପାନୀୟ ଜଳ ଯୋଗାଣ। ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ କରିଥିବାରୁ କେବଳ ପାନୀୟ ଜଳ ନୁହେଁ, ବରଂ ଅନ୍ୟାନ୍ୟ ଆବଶ୍ୟକତା ମଧ୍ୟ ଏହି ନଦୀରୁ ପୂରଣ କରିଥାନ୍ତି ଏହି ଅଞ୍ଚଳର ଲୋକେ। ପ୍ରତିବର୍ଷ ଖରାଦିନେ ସୁନ୍ଦରଗଡ଼ରେ ଦେଖାଯାଏ ଜଳ ସଙ୍କଟ। ତେବେ ଏହାର କୌଣସି ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ନଈରେ ଗାଧେଇ ଗାଧେଇ ଆମ ଜୀବନ ଯାଇଛି, କିନ୍ତୁ ଆମ ନାତି ନାତୁଣୀ ବନ୍ୟା କ'ଣ ଏଇ ନଦୀରେ ଜାଣିପାରିବେନି। ସହରବାଡ଼ି ଜଳକଷ୍ଟ ନିଶ୍ଚୟ ହେବ, କିନ୍ତୁ ସରକାର ତା ପ୍ରତି ପ୍ରଯତ୍ନ ହେବା କଥା।
ଇବ ନଦୀ ଉପରମୁଣ୍ଡରେ ଛତିଶଗଡ଼ କରିଛି ଅନେକ ନଦୀବନ୍ଧ, ଆନିକଟ। ଏଥିପାଇଁ ଖରାଦିନେ ଓଡ଼ିଶାକୁ ଆସୁଥିବା ପାଣିର ପରିମାଣ କମିଯାଉଛି। ସୁନ୍ଦରଗଡ଼ରେ ମଧ୍ୟ ଅନୁରୂପ ଭାବେ ନଦୀବନ୍ଧ ବା ଆନିକଟ କରି ଜଳ ସଂଗ୍ରହ କରିବା ପାଇଁ ଦୀର୍ଘଦିନ ଧରି ଦାବି ହୋଇଆସୁଛି। ଗତ 2014ରେ ଏନେଇ ପ୍ରଶାସନ ପକ୍ଷରୁ ସର୍ବେକ୍ଷଣ କରାଯାଇଥିଲା। ତେବେ ସେହି ପ୍ରକଳ୍ପ ବର୍ତ୍ତମାନ ନାଲିଫିତା ତଳେ ବାନ୍ଧି ହୋଇଯାଇଛି। ଚଳିତ ବର୍ଷ ସୁନ୍ଦରଗଡ଼ରେ ପାଣି ସଙ୍କଟ ଉତ୍କଟ ରୂପ ନେବ ବୋଲି ଆଶଙ୍କା ଦେଖାଦେଇଛି।
ଏବେ ଦେଖୁନ୍, ହୋଲି ଆସିଲା, ଦୋଳ ପୂର୍ଣ୍ଣିମା ହୋଲିରେ ଯେତେବେଳେ ଲୋକମାନେ ଗାଧେଇ ଯିବେ, ପାଣି ନାହିଁ ନଦୀରେ, ମାନେ ପାଦ ଛୁଇଁଲା ଭଳିଆ ପାଣି ରହୁଛି ସେଥିରେ। ଆଉ ଜିଲ୍ଲା ପ୍ରଶାସନ ବି ନଜର କରିବା କଥା, ଯେତେବେଳେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ପାଣି ଅଭାବ ହେବାକୁ ଯାଉଛି, ସେଥିପାଇଁ ବାଲିବନ୍ଧ ବାନ୍ଧିବା ଜରୁରୀ।
ଉପରମୁଣ୍ଡରେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରିଥିବା ବେଳେ ଇବ ନଦୀକୁ ଏବେ ବି ଟୋପାଏ ପାଣି ଆସୁନାହିଁ। ଆଗକୁ ଆସୁଛି ଆହୁରି ପ୍ରଚଣ୍ଡ ଖରା। ଏହି ଖରା ପାଇଁକା ଇବ ନଦୀରେ ପାଣି ନଥିବାରୁ ସହରବାସୀ ହୋଇପାରନ୍ତି କଲବଲ ଓ ପାଣି ପାଇଁ ହୁଅନ୍ତି ଡହଳ ବିକଳ। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।